ଗଣତନ୍ତ୍ରର ପୃଷ୍ଠଭୂମି କୁହାଯାଉଥିବା ତ୍ରିସ୍ତରୀୟ ନିର୍ବାଚନ ବର୍ତ୍ତମାନ ସରିଯାଇଛି। ଆଜି ହେଉଛି ସାରା ଓଡ଼ିଶାରେ ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଅଧ୍ୟକ୍ଷା ନିର୍ବାଚନ। ଏ ପରିପ୍ରେକ୍ଷୀରେ କଟକ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅଧ୍ୟକ୍ଷା ନିର୍ବାଚନ ଆଜି ସରିଯାଇଛି। ସବୁଠୁ ଖୁସିର କଥା ହେଲା, ଏ ବ୍ଲକ ଏକ ଇତିହାସ ରଚିଛି। ପ୍ରଥମ ଥର ପାଇଁ ଏ ବ୍ଲକରେ ଜଣେ ଅଧ୍ୟକ୍ଷା ପ୍ରାର୍ଥୀ ଯେ ମହିଳା, ସିଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ହେଉଛନ୍ତି ଏଇ ବ୍ଲକର ଚର୍ଚ୍ଚିତ ପଞ୍ଚାୟତ ଉଚ୍ପଦାର, ଯେଉଁଠିକି ସିଏ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଆଜି ସେ ଏକମାତ୍ର ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କରିଥିଲେ ଏବଂ ସେ ଶେଷରେ ତାଙ୍କୁ ପ୍ରଶାସନ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ଦାସ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଆପଣ? ଏଇ ଯେଉଁ ନିର୍ବାଚନ ଜିତିଲେ, କେମିତି ଆପଣଙ୍କର କ'ଣ ଅନୁଭବ ହେଉଛି?
ଆଜ୍ଞା ନମସ୍କାର। ମୁଁ ମୀନାକ୍ଷୀ ଦାସ। ବହୁତ ଖୁସି ଲାଗୁଛି ଆଉ ଲୋକଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କ'ଣ କହିବେ ଆପଣ? ଏଇ ଯେଉଁ ନିର୍ବାଚନ ହେଲା, ଏଇ ନିର୍ବାଚନ ଆପଣ ବିଜୟ ଲାଭ କଲେ, ଆର ସବୁଠୁ ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଶାନ୍ତ ବେହେରା, ଆମ ବିଧାୟକ ପ୍ରଶାନ୍ତ ବେହେରା ଆଉ ମୋ ଭାଇ ନବୀନ ପଟ୍ଟନାୟକ ଆଉ ମୋ ଭାଇ ବୁଟୁ ଜନ୍ମେଜୟ ଖିଲାର।
କ'ଣ କହିବେ, ଏଇ ଯେଉଁ ନିର୍ବାଚିତ ହେଲା ପରେ ଆପଣଙ୍କର କ'ଣ ସ୍ୱପ୍ନ ରହିଛି? ପଞ୍ଚାୟତକୁ ଆପଣ କିଭଳି ଭାବେ ଗଢ଼ିବାକୁ ଚାହୁଁଛନ୍ତି, ଏଇ ଯେଉଁ ନବନିର୍ବାଚିତ ପଞ୍ଚାୟତ ସମିତି ଟାଙ୍ଗୀ ଚୌଦ୍ୱାର?
ଆଜ୍ଞା, ଟାଙ୍ଗୀ ଚୌଦ୍ୱାରକୁ ଆମ କଟକ ଜିଲ୍ଲାରେ ଏକ ନମ୍ବର କରିବା ପାଇଁ ଚେଷ୍ଟା କରିବି। କାମ କରିକିନି ଏକ ନମ୍ବର କରିବା ପାଇଁ ଚେଷ୍ଟା କରିବି।
ଶୁଣୁଥିଲେ ଆପଣ ସିଧାସଳଖ ଭାବେ ଆମର ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ନବନିର୍ବାଚିତା ଅଧ୍ୟକ୍ଷା ମୀନାକ୍ଷୀ ଦାସଙ୍କ ବକ୍ତବ୍ୟ। ଆମ ସହିତ ଆହୁରି ଜଣେ ବରିଷ୍ଠ ବିଜେଡ଼ି ନେତା, ଯିଏକି ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି, ସେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା।
ମୁଁ ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି ଏବଂ ଟାଙ୍ଗୀ ଚୌଦ୍ୱାର ଜୋନ୍ ନମ୍ବର 3, କଟକ ଜିଲ୍ଲା ଜୋନ୍ ନମ୍ବର 52ର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଏଇ ଯେଉଁ ବିଜୟ ଲାଭ ହେଲା, ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ଆପଣ କିଭଳି ଭାବେ ଆକୁ ଦେଖୁଛନ୍ତି?
ଟାଙ୍ଗୀ ଚୌଦ୍ୱାର ଅଞ୍ଚଳ ହେଉଛି ବିଜୁ ବାବୁଙ୍କର କର୍ମଭୂମି। ଏଠି ନବୀନ ବାବୁଙ୍କ ନେତୃତ୍ୱ ଆଶୀର୍ବାଦ, ନବୀନ ବାବୁଙ୍କ ପ୍ରତି ସାଧାରଣ ଲୋକଙ୍କର ଅହେତୁକ ଆଶୀର୍ବାଦ ଅଛି। ସେଇ ଆଶୀର୍ବାଦକୁ ପାଥେୟ କରି ଭଉଣୀ ମୀନାକ୍ଷୀ ଆମର ପ୍ରାର୍ଥୀ ହେଇଥିଲେ ଚେୟାରମ୍ୟାନ୍ ପାଇଁ। ଆଜି ବିନା ପ୍ରତିଦ୍ୱନ୍ଦିତାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଇତିହାସରେ ପ୍ରଥମ ଥର ପାଇଁ ସେ ନିର୍ବାଚିତ ହେଇଛନ୍ତି।
ଆପଣ ଭାବୁଛନ୍ତି, ଏଇ ଯେଉଁ ନିର୍ବାଚିତ ହେଲେ, ଏ ଯେଉଁ ନିର୍ବାଚନ ହେଲା ପରେ ପଞ୍ଚାୟତ ସମିତି କିଭଳି ଭାବେ ଅଗ୍ରଗତି କରିବ?
ପଞ୍ଚାୟତ ସମିତି ଟାଙ୍ଗୀ ଚୌଦ୍ୱାର ସୁରୁଖୁରୁରେ ଅଗ୍ରଗତି କରିବ ଏବଂ ଆମ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଆପଣମାନେ ଦେଖିବେ, କଟକ ଜିଲ୍ଲାରେ, ସାରା ଓଡ଼ିଶାରେ ଏକ ନମ୍ବର ହେବା ପର୍ଯ୍ୟନ୍ତ ଆମ ଅଧ୍ୟକ୍ଷ ତାକୁ ସଂଗ୍ରାମ କରିବେ।
ଶୁଣୁଥିଲେ ଜଣେ ବରିଷ୍ଠ ବିଜେଡ଼ି ନେତା, ବରିଷ୍ଠ ବିଜେଡ଼ି ନେତା। ଏଥିସହିତ ଆମ ସହିତ ଆଉ ଜଣେ ଯୁବ ସଂଗଠକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ରବୀନ୍ଦ୍ର ରାଉତ, ମଙ୍ଗରାଜପୁର ଜିପି।
କ'ଣ କହିବେ, ଆଜି ଯେଉଁ ନିର୍ବାଚନ ହେଲା, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଅଧ୍ୟକ୍ଷା, କ'ଣ କହିବେ?
ନିଶ୍ଚିତ ଭାବରେ ଏଠି ଆପଣମାନେ ଯେତିକ ବିଜୁ ଜନତା ଦଳର ସବୁ କର୍ମୀ ଏବଂ ନେତାମାନଙ୍କ ମୁହଁରୁ ଏସବୁ କଥା ନିଶ୍ଚିତ ଭାବରେ ଅନୁଭବ କରିହେଉଛି। ଗତ ପଞ୍ଚାୟତ ନିର୍ବାଚନରେ ଯେପରି ଭାବରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଜୁ ଜନତା ଦଳର ବିଜୟ ହେଇଛି, ତାକୁ ଆଖି ଆଗରେ ରଖି ଏଠି ଆମର ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ପ୍ରାର୍ଥିନୀ ମୀନାକ୍ଷୀ ଦାସ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ସିଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କର କେହି କଣ୍ଟେଷ୍ଟାଣ୍ଟ ବି ନଥିଲେ। ତେଣୁ ଯେଉଁ ଦଳ ଏଠି ତାଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି, ସେମାନେ ପୂର୍ବରୁ ଧରାଶାୟୀ ହେଇସାରିଛନ୍ତି।
ଶୁଣୁଥିଲେ ଆପଣ, ଆଉ ଜଣେ ଆମର ଯୁବ ସଂଗଠକ ଅଛନ୍ତି, ଆମ ସହିତ ଆଲୋଚନା।
ମୋ ନାଁ ନିବାସ ଚନ୍ଦ୍ର ପାଣ୍ଡବ, ସପା ଗ୍ରାମ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ।
କ'ଣ କହିବେ, ଏଇ ଯେଉଁ ନିର୍ବାଚିତ ହେଲେ ଆଜି ଆପଣଙ୍କର ଅଧ୍ୟକ୍ଷ, ଆପଣଙ୍କ ଦଳର ସମର୍ଥିତ, କ'ଣ କହିବେ?
ଦେଖନ୍ତୁ, ଆମ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଏଭଳି ଏକ ପଞ୍ଚାୟତ ସମିତି, ଏଠାରେ ତିନି ତିନୋଟି ବିଧାୟକ ଏବଂ ଦୁଇ ଦୁଇଟି ସାଂସଦ ଅଛନ୍ତି। ଆମ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ହେଉଛି କଟକ ଜିଲ୍ଲାର ଅଗ୍ରଣୀ ପଞ୍ଚାୟତ ସମିତି। ଏହି ପଞ୍ଚାୟତ ସମିତିରେ ଯିଏ ବି ଆମର ହେଇଛନ୍ତି, ଅଧ୍ୟକ୍ଷ ହେଇଛନ୍ତି, ତାଙ୍କର ବହୁତ ଗୁରୁ ଦାୟିତ୍ୱ ଅଛି ଏବଂ ସେ ତାକୁ ସୁଚାରୁ ରୂପେ ପାଳନ କରିଛନ୍ତି। ଆଜି ଆମ ମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବ ବିଷୟ, ଆମ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିରେ ଆମର ଉତ୍ପଦା ଗ୍ରାମ ପଞ୍ଚାୟତର ଯିଏକି ମୋର ବଡ଼ ଭଉଣୀ ମୀନାକ୍ଷୀ ଦାସ ନିର୍ଦ୍ୱନ୍ଦ୍ୱ ଭାବେ ନିର୍ବାଚିତ ହୋଇଥିବାରୁ ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯିବ ଏବଂ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଆମ କଟକ ଜିଲ୍ଲାର, ସମଗ୍ର ଓଡ଼ିଶାରେ ଏକମତ ହେବ ବୋଲି ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି।
ଶୁଣୁଥିଲେ ଆପଣମାନେ, ସମସ୍ତ ସମର୍ଥକମାନଙ୍କର ସମସ୍ତଙ୍କର ଆଶା ରହିଛି ମୀନାକ୍ଷୀ ଦାସ ଆଗାମୀ ଦିନରେ ଓଡ଼ିଶାରେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଏକ ଆଦର୍ଶ ପଞ୍ଚାୟତ ସମିତି ଭାବେ ଗଢ଼ି ତୋଳିବେ ଏବଂ ଆମେ ମଧ୍ୟ ସେ ଆଶା ରଖିବୁ, ଆଗାମୀ ଦିନରେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଏକ ଆଦର୍ଶ ପଞ୍ଚାୟତ ହେଉ। ଟାଙ୍ଗୀରୁ ସତ୍ୟବ୍ରତ ଦାସ, କେଓ ନ୍ୟୁଜ୍।